ମାଆଙ୍କୁ ସିଏ ଭଲ ପାଉଛନ୍ତି, ଦେଖନ୍ତୁ ସାଙ୍ଗ, ମାନେ ମାଆଙ୍କୁ ସିଏ କେତେ ଭଲ ପାଉଛନ୍ତି ଆମ ମାଉସୀ। ଭଲ ପାଇବା ଦେଖୁଛୁ କେମିତିକା। କିଏ ଆଉ ତାଙ୍କ ସାଙ୍ଗ ପାଖରେ ଗୋଟେ ନେଇଯିବ ଭାଇ, ଆମ ଗୀତାର ତାଙ୍କ ସାଙ୍ଗ। ଭାଇ ଭଲ ଅଛ? ଭାଇ ଗୀତାର ତା ସାଙ୍ଗ ଦେଖା ହେଲେ ଏବେ ବର୍ତ୍ତମାନ ଗୋଟେ ପଟେଇ ପଟେଇ ଗୋଟେ କାନଫୁଲ ନେଇଯିବେ। ସାଙ୍ଗ ପାଖରେ ସେଇଟା ହିଁ ଫାଇଦା ଉଠେଇବା କଥା। ଦେଖା ହେଲା ମାନେ ସାଙ୍ଗ, ପୁରୁଣା ସାଙ୍ଗ। ଏଇ ତୋର କେମିତି ମନରେ ପଡ଼ିଗଲା ଜାଣିନେଲି।
ରଘୁନାଥ ଇନ୍ଦ୍ରାଣୀ ଚାକୁଣ୍ଡାପଦା ସୂଚନା କେନ୍ଦ୍ର
ହଁ, ଆରେ
ପୂର୍ଣ୍ଣିମା ମଳିକ ନରସିଂହପୁର
ଆସିଲେ।
ସରୋଜିନୀ ମଳିକ ନରସିଂହ। ଗୁଡ଼ିପଦା ବାଲେଶ୍ୱର।
କି ସେଇଠି
ତାଙ୍କ ପର୍ସ କେ ମାନେ ଛଡେଇକି ନେଇଗଲା।
ପର୍ସ ଛଡ଼େଇକି ନେଇଗଲେ। ପର୍ସ ଛଡ଼େଇକି ନେଇଗଲେ। ତିରିଶ ଦେଖନ୍ତୁ ସାଙ୍ଗମାନେ, ଭିଡ଼ରେ କେମିତିଆ ମାନେ ସେ ମାଉସୀ ଜଣଙ୍କର ପର୍ସ ଜଣ ଛଡ଼େଇକି ନେଇଗଲେ। ତୋ ମୋବାଇଲ,
ଫୋନ ବି ନେଇଯାଉଛନ୍ତି
ତୋ ମୋବାଇଲ କି?
ମୋର ଅଣ୍ଟାର।
ଏ ମାଉସୀଙ୍କର ମୋବାଇଲ କିଏ ନେଇଗଲା ନା ମୋବାଇଲ ପର୍ସ ନେଇଗଲା?
ପର୍ସରେ କିଛି ରଖିଥିଲେ, ପଇସା ଥିଲା।
ଏସବୁ
ତମେ ମୋବାଇଲ
ନା ନା, ମୋବାଇଲ ଅଛି, ମୋବାଇଲ ଅଛି। ମାନେ ଏସବୁ ଜାଗାକୁ ବି ଆସିକିନା ସାଙ୍ଗମାନେ ଏସବୁ କରିବା ଟୋଟାଲି।
ଆମ ପାଖକୁ ସୂଚନା ଆସିଲାଣି ଯେ ଦୁଇ ତିନି ଜଣଙ୍କର ପର୍ସ ହଜିଗଲାଣି, ଧୋତିର ଚାଲିଗଲାଣି।
ସ୍ତ୍ରୀ ଲୋକଙ୍କୁ ନେଇକି ଆସିଲେ ବାଟ ସାରା ଏଟା କିଣିବା ସେଟା କିଣିବା ଦୁନିଆ କିଣାକୁଣି।
ଭକ୍ତ ହିସାବରେ ଏଠିକି ଆସିଛନ୍ତି, କିନ୍ତୁ କିଛି ଅଭକ୍ତ ଅଛନ୍ତି, ଅସାମାଜିକ ବ୍ୟକ୍ତି ଅଛନ୍ତି, ଯେଉଁମାନେ ଏ ଭିଡ଼ର ଫାଇଦା ନେବେ, ସଦୁପଯୋଗ କରିବେ ଭିଡ଼କୁ, ଆପଣଙ୍କର ସୁନା ଗହଣା। ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ସୂଚନା ପ୍ରଦାନ ଦେବି ଯେ ମାଙ୍କ ପାଖରେ ଯୋଉ ଶାଢ଼ୀ ଲାଗି ହେଉଛି, ଯେଉଁମାନେ ସଉଳି ଶାଢ଼ୀ ଆଣିକି ଦେଇଯାଉଛନ୍ତି, ସେ ଶାଢ଼ୀକୁ ବହୁତ କମ ମୂଲ୍ୟରେ ବିକ୍ରି ହେଉଛି, ଆପଣମାନେ ତାକୁ ନେଇପାରିବେ।
କେତେ କି ସେଇଟା ନେଲା?
ଇଏ ମାଙ୍କର ଆପଣଙ୍କ ପାଇଁ ସୁନ୍ଦର ବ୍ୟବସ୍ଥା ରଖିଛି, ସବୁ ଦିଗରୁ ବ୍ୟବସ୍ଥା ଅଛି। ଆପଣମାନଙ୍କର ବାଣୀର ଦୀର୍ଘ 20-25 ବର୍ଷ ତଳର କଥା ମୁଁ କହୁଛି, ଯେତେବେଳେ ଏଇଟା ଗୋଟେ ସାହାରା ମରୁଭୂମି ପାଲଟିଯାଏ, ଆଜି ଶ୍ରଦ୍ଧାଳୁ ଭକ୍ତମାନଙ୍କ ତୁଣ୍ଡରେ ଟିକେ ଭିଜେଇବା ପାଇଁ ଟିକେ ମୁଠେ ଟିକେ ଦି ଘୁଣ୍ଟ ପାଣିର ପାଇଁ ପାଣି ମିଳେନି।
ଭାଇ ତାହେଲେ ମତେ ଗାଳି ଗୁଳା
ଇଏ ହେଉଛି ବହୁତ ଉଚ୍ଚା ଜାଗା, ଏଠି ପାଣିର ବ୍ୟବସ୍ଥା ହେଇପାରେନି। କିନ୍ତୁ ଏ ବର୍ଷ, ଏଇ କିଛି ବର୍ଷ ହେଲା ପ୍ରଶାସନିକ ସେବା ଯୋଉ ଯୋଗେଇ ଦେଇଛନ୍ତି ପାଣି
ଯିବେ କେତେବେଳେ ଛୁଆ ସବୁ ନେଇକି ଯିବେ।
ପିମ୍ପୁଡ଼ି ବାଳା ଯୋଉ ସଂଖ୍ୟା ମଧ୍ୟ ବହୁତ ବଢିଯାଇଛି।
ଯିବେ କେତେବେଳେ ଫାଙ୍କା ହେଇଛି? କେଟା ଶଙ୍ଖ ବଳା ନଉନୁ,
ସେଇଠି ନବା।
ଖାଇବୁ ନା, ଖାଇବୁ ନା କିଛି?
ଖାଇବା ଆଗକୁ ଚାଲ, ଗୋଟେ ପନିକି ନବା ମାଛ କାଟିବା ପାଇଁ ବଡ ପନିକି।
ପନିକି କିସେ କିସେ ନେଇ ଚାଲ। ଏଇ ଗୋଟେ ଛୁଆଟା ଆମର ଯାଉଥିଲା, ମୁଁ ତା ପାଖରୁ ନେଇ ଆସିଲି ମାଜା। କାନ୍ଦିବ।
ବେଶୀ ଖୋଜୁଛନ୍ତି ସେ ଚମଡ଼ା।
ନେ।
ଏ ଭାଇ।
ଆରେ ତା ମାଜା ସେ ନେଇ।
ତ ମୁଁ ଭଲ ଅଛି।
ଭଲ ଅଛ? ଏଠି କଣ ଦୋକାନ ନା କଣ?
ହଁ, ଏ ମୋ ଦୋକାନ ଏଇ।
ଆଚ୍ଛା, ଆଉ ବଢିଆ ହେଲା ଆଉ।
ଟିକେ ଭାଇଙ୍କୁ ଚିହ୍ନି ନା? ଏଫଏମ କଲେଜ ଆଗର। ମୁଁ ଫଲୋ କରି ରଖିଛି ଭାଇଙ୍କୁ।
ୟୁଟ୍ୟୁବରେ ଦେଖୁଛନ୍ତି?
ହଁ, ନିହାତି। ଫଟୋ ଗୋଟେ ଉଠା।
ଭାଇ ଆମର ଜାଣିନାହାନ୍ତି, ଆଜିଠୁ କିନ୍ତୁ ଜାଣିଯିବ ଆମ ଗେଲା ଭାଇ। ହଁ,
ମତେ କହିବ କେମିତି ଦେଖିବା ଟିକେ।
ମୁଁ ଜିମି ଜିମି ଭାଇ, ଯାଇପାରୁନି।
ଯାଉନ, ଘର କୋଉଠି?
ମୋର ଘର ବାଲେଶ୍ୱର।
ସେମିତି ପାଖରେ
ମୁଁ ଥରେ ଯାଇଥିଲି ଏଫଏମ ନଗର, ମୁଁ ଫେରି ଆଇଲି, ମାନେ ଗୋଟେ ଅଲଗା କାମ ପଡ଼ିଲା ନା, ମୁଁ ଫେରି ଆଇଲି।
ଆରେ ଭାଇ, ଭଲ ଅଛ? ଘରେ କେମିତି? ଯିବ ଦୋକାନ ପାଖକୁ କେତେବେଳେ ଯିବ? ହେଲା, ଆଉ କିଏ ଆସିଛନ୍ତି? ଆରେ ଯିବି କିଏ ଯିବି?
50 ଟଙ୍କା କି?
ଆଜ୍ଞା,
ମାର୍କ ପଳେଇ ଯାଉଛି।
ବେଶୀ ସାଇଡ୍ ପଳେଇ ଆସ, ସାଇଡ୍ ପଳେଇ ଆସ, ସେ ନହେଲେ ଆଜ୍ଞା। ଆଉ କିଏ ଆସିছে ଏଇ ଗ୍ରୁପ? କେତେବେଳୁ ଆସିଲାଣି?
ଏଇ ଏବେ ତ ପହଞ୍ଚି।
ଭଲ ଅଛି। ଆମେ ଏଇ ଆସିଛୁ, ସ୍ୱାମୀ ସ୍ତ୍ରୀ ଆସିଥିଲୁ, ପଳେଇ ଯିବା।
ହଁ, ଆମେ ବି ଆସି ଛୁଆ ପିଲା
ନା, ହଁ, ଭିଡ଼, ବହୁତ ଭିଡ଼, ଦେଖିକି ଟିକେ ରହୁଛି ମୋବାଇଲ କାମ ଯିବ। ଭାଇଟା ଆମର ନେଇକି ଯିବ ହେଲା। ଆସିଲି, ଜୟ ଜଗନ୍ନାଥ। ଆସିବ,
ହଁ ଭାଇ।
ଏଇଟା ଉଠେଇବା ତ
ଏଇଟା ଏଇ ଆମ ଇଏର।
ଗୋଟେ ଛତ୍ରା ଆସୁଛି ଆଉ। ହଁ, ଦେବ ନା ଗୋଟେ। ହଁ, ହେଲା। ଆଉ ଏଇଟା ଡିକେ ଭାଇ ଫ୍ୟାନ୍ ପେଜକୁ ଷ୍ଟୋରି ମାରିଦବ ହେଲା। ଷ୍ଟୋରି ମାରିବ, ମୁଁ ୟୁଟ୍ୟୁବରେ ଦେଖୁଛ ତ? ହଁ, ହେଲେ ତ ମାସ୍କଟା ଖୋଲିଲ, ମାସ୍କଟା ଗୋଟେ ଖୋଲିଲ, ଲୋକ କଣ ଦେଖିବେ? ଘରେ କେମିତି?
ସବୁ ଲୋକ
ଆମରି ପାଖରେ ତ
ଦବା ଗୋଟେ ଖାଇବୁ।
ଠିକ ଅଛି, ହେଲା। କମେଣ୍ଟ ଗୋଟେ କରିବ, ଡିକେ ଭାଇ ଆଜି ଦେଖା ହେଇଥିଲା ହିଙ୍ଗୁଳାରେ ଯାଇକି। ୟୁଟ୍ୟୁବରେ ଦେଖୁଛ ନା ଦେଖୁନ?
ଇନଷ୍ଟାରେ ଦେଖେ, ୟୁଟ୍ୟୁବରେ ବି ଦେଖେ।
ହଁ, ହେଲା, ହଉ, ୟୁଟ୍ୟୁବରେ ଦେଖିବ ଡିକେ ଭାଇ ଅଫିସିଆଲ। ରହିଲି ସାଙ୍ଗମାନେ। ମେଳାକୁ ତ ମୁଁ ଆସିଥିଲି ବୁଲିବା ପାଇଁ। ଗୋଟେ ଜିନିଷ ମୁଁ ସବୁ ଜାଗାରେ ଆଜ୍ଞା ନୋଟିସ୍ କଲି। ଦେଖନ୍ତୁ, ଆପଣମାନେ ଯେମିତି ଜାଣିଛନ୍ତି, ମୋର ବି ଆଜ୍ଞା ମକା ଦୋକାନଟିଏ। ତ ମାନେ କେତିକି ଚିଟିଂ ଆଜ୍ଞା ହଉଛି ଦେଖନ୍ତୁ। ଗୋଟେ ମକା ରେଟ୍ ଆକ୍ଚୁଆଲି କେତେ ଟଙ୍କା? ଆରେ ଆଜ୍ଞା, ଭଲ ଅଛନ୍ତି? ମାନେ ମୁଁ ଯେମିତି ଆପଣମାନଙ୍କୁ କହୁଥିଲି ଯେ ମୁଁ ଆଜ୍ଞା ଏତାରିଖ ଆଉଛି ଅଲଗା ବେପାର ଆଜ୍ଞା ଗୋଟେ କରିବି ମକାରେ, ଯେହେତୁ ପୁରା ଚିଟର ବହୁତ ହେଇଗଲାଣି। ମକା ପୁରା ଏବେ ଭାଇ କେତେ ଟଙ୍କା ତମ ପାଖକୁ ନଉଛନ୍ତି?
2500 ଲାଗିଯାଏ।
2500 ଟଙ୍କା। ମାନେ 2200 ଟଙ୍କା ବୁରାକୁ 2500 ଟଙ୍କା, ଗୋଟେ ବୁରାରେ 300 ଟଙ୍କା ଆଜ୍ଞା ରଖୁଛନ୍ତି। ଭାବନ୍ତୁ କେମିତିଆ ଠକଉଛନ୍ତି ଲୋକ। ଭାଇଟି ଆମର କେତେ ଟଙ୍କା ପାଇବେ? 25 ଟଙ୍କା, ଯେ 2500 ଟଙ୍କା ଆଜ୍ଞା ବୁରା କିଣିବେ, ସେ ତାହେଲେ ବିକ୍ରି କରିବେ କେତେ ଟଙ୍କା, ଲାଭ ପାଇବେ କେତେ ଟଙ୍କା? ଭାଇ ଟେନସନ ନିଅନି, ମୁଁ ବହୁତ ଜଲ୍ଦି ହଉଛୁ ବେପାରକୁ ଯାଉଛି ହେଲା। ଦେଖନ୍ତୁ ଏବେ ଯାକ ବି କେତେ ଲୋକ ଅଛନ୍ତି। ଏଇ ଟାଇମ୍ କେତେ ହେଲାଣି?
ଟାଇମ୍ ମୁଁ ଦେଖି ନାହିଁ ମୋବାଇଲରେ।
ଟାଇମ୍ ସାଙ୍ଗମାନେ 12ଟା 12:30 ହେଲାଣି, ଫିର ବି ଦେଖନ୍ତୁ କେତେ ଲୋକ, ଏବେ ବି ଲୋକ ଯାଉଛନ୍ତି। ଆମେ କିନ୍ତୁ ବର୍ତ୍ତମାନ ପଳେଇ ଯାଉଛୁ।
ଆମେ ପଳେଇ ଯାଉଛୁ, ବହୁତ ଭିଡ, ଏତେ ଭିଡ।
ଆଉ କଣ ଭିଡ଼ର ବା ସେ ଜଣ ମାଉସୀଙ୍କର କିଏ ପଇସା ନେଇଗଲେ, ପଇସା ନା ପର୍ସ ନେଲା, କେତେ ତ କାନ୍ଦିଥିଲେ, ଆପଣମାନେ ତ ଦେଖିଛନ୍ତି।
ତାଙ୍କ ପର୍ସଟା ଛଡେଇ ନେଲେ, କାନ୍ଦୁଛନ୍ତି ଯେତେ।
ଭଲ ଅଛ? ଆମ ଭାଇମାନେ ସବୁ, ହଁ, ଭାଇମାନେ ଭଉଣୀମାନେ ବହୁତ ସାରା ଆଜ୍ଞା ଭଲ ପାଇବା ଦଉଛନ୍ତି ମତେ ତ ଯେତିକି ହଉଛନ୍ତି, ଆମ ଗୀତାକୁ ଦଉନାହାନ୍ତି।
ମୋ ଭଉଣୀ ମାନେ ମତେ ବି
ଆଉ ଇଏ ବୁଲାବୁଲି କରିକି ସାଙ୍ଗମାନେ ଆମେ ବର୍ତ୍ତମାନ ଘରକୁ ଚାଲିଲୁ। କଣ ଆଣିଛୁ କଣ ନାହିଁ ଏଇଟା ଆପଣମାନଙ୍କୁ
ନେକ୍ସଟ ଭିଡିଓରେ ଦେଖେଇବା ମୋ ଭଉଣୀ ମାନଙ୍କୁ କିସ କିସ ମୁଁ ନେଇକି ଆଇଛି।
ମାନେ ଏପଟେ ଆମେ ଖୁସି ବି ଅଛୁ, କିନ୍ତୁ
ଚାଲି ଚାଲି ପୁରା
ବହୁତ ଥକିଗଲୁ। ତ ଯେଉଁମାନେ ବି ଆଜ୍ଞା ନୂଆ କରି ଆଜ୍ଞା ଭିଡ଼ିଓ ଦେଖୁଛନ୍ତି, ତ ସମସ୍ତଙ୍କୁ ଅନୁରୋଧ, ଯେମିତିକି ଆପଣମାନେ ରିଏଲ୍ ଲାଇଫରେ ଏତେ ସାରା ଭଲ ପାଇବା ଦଉଛନ୍ତି, ତ ସୋସିଆଲ ମିଡ଼ିଆରେ ବି ଆଜ୍ଞା ସେଇଭଳିଆ ଭଲ ପାଇବା ଆମ ଫ୍ୟାମିଲି ପ୍ରତି ସବୁବେଳେ ଥାଉ। ଆଶା କରୁଛି ଆପଣମାନଙ୍କ ଭଲ ପାଇବା, ଆପଣମାନଙ୍କ ସପୋର୍ଟ ଏ ଭାଇ ପ୍ରତି ସବୁବେଳେ ରହିଛି। ଖାଲି ଭାଇ ପ୍ରତି ନୁହେଁ, ଭାଉଜ ପ୍ରତି ବି। ଭାଉଜ ସିନା, ହଁ, ଭାଉଜ ସିନା ଖାଲି ଭଉଣୀମାନଙ୍କୁ ଭଲ ପାଏ, କିନ୍ତୁ ହଉଛି ତତେ କିନ୍ତୁ ସମସ୍ତ ଭାଇ ଭାଉଜ ନା ଭାଇ ଭଉଣୀ ସମସ୍ତେ ଭଲ ପାଆନ୍ତି।
ନହେଲେ ଆମ ପରିବାର ପ୍ରତି।
ଗାଡି କେଇଠି ରହିଛି? ଗାଡି ଏତେ ଗାଡି ଭିତରେ କେଇଠି ମୋ ଗାଡି ରହିଛି ଖୋଜିବି କେମିତି? ଦେଖିବା ଚାଲ। ଯେଉଁମାନେ ବି ଆଜ୍ଞା ନୂଆ କରି ଭିଡ଼ିଓ ଦେଖୁଛନ୍ତି, ଲାଇକ୍ ସେୟାର ଆଣ୍ଡ ସବସ୍କ୍ରାଇବଟା ନିହାତି କରିଦେବେ। ଆସନ୍ତାକାଲି ଭିଡ଼ିଓରେ ଦେଖେଇବେ ଆମେ କଣ କଣ ମେଳାରୁ ଆଣିଛୁ।
ଆଣିଛୁ।
ଏଇପଟେ ଡେଇଁକି ଯିବା, ଚାଲ ଗଲ। ହଁ,